କ୍ୟାଡର ପୁନର୍ଗଠନ ଆମର ଦାବି। ଆରେ, କ୍ୟାଡର ପୁନର୍ଗଠନ ଆମର ଦାବି। ଜୋରଦାର ଲଢ଼େଇ ହବ। କ୍ୟାଡର ପୁନର୍ଗଠନ ଆମର ଦାବି। ଆରେ, କ୍ୟାଡର ପୁନର୍ଗଠନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ।
ଛଅ ଦଫା ଦାବି ନେଇ ଧାରଣାରେ ବସିଲେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଗତ 2 ଦିନ ହେଲା ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇ ଗଞ୍ଜାମ ଜିଲ୍ଲା ଆସିକା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଆର୍ଆଇ, ଏଆର୍ଆଇ ଏବଂ ରାଜସ୍ୱ ସୁପରଭାଇଜର। ଛଅ ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଆନ୍ଦୋଳନ ଜାରି ରଖିଥିବା ବେଳେ ସଂଘ ପକ୍ଷରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇ ଦାବି ପୂରଣ ପର୍ଯ୍ୟନ୍ତ ଚାଲିବ ବୋଲି ଆନ୍ଦୋଳନକାରୀ କର୍ମଚାରୀ ନିଜର ମତ ପ୍ରକାଶ କରିଛନ୍ତି। ତେବେ ଦାବି ପୂରଣ ନହେବା ଯାଏଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି ଆସିକା ସର୍କଲର ସମସ୍ତ ଆର୍ଆଇ, ଏଆର୍ଆଇ ଏବଂ revenue supervisor. Bureau report, ନାରଦ ନ୍ଯୁଜ ଓଡିଆ।
ଆପଣଙ୍କ ପରିଚୟ?
ମୁଁ ହେଲି ରାଜସ୍ୱ ପରିଦର୍ଶକ, ଆସ୍କା ତହସିଲ। ଆମର ଗତକାଲି ଠାରୁ ଆମର ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘଙ୍କ ନିଷ୍ପତ୍ତି ପ୍ରକାରେ ଆମର ବିଭିନ୍ନ ଦାବି ଉପରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଜାନୁଆରୀ 25ରେ ସମସ୍ତ ଦାବି ସରକାରଙ୍କ ଠାରେ ଉପସ୍ଥାପନ ପୂର୍ବକ ଆମେ କଳା ବ୍ୟାଜ ଧାରଣ କରି ସରକାରଙ୍କୁ ଚେତାବନୀ ଦେଇଥିଲୁ ଯେ ଆମର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହେବୁ। ସରକାର ଆମକୁ 25 ତାରିଖ ପରେ ଭୁବନେଶ୍ୱର ଡକେଇଥିଲେ। ସରକାରୀ ସ୍ତରରେ ଆଲୋଚନା ହେଇଥିଲା ଏବଂ ସେଇ ଆଲୋଚନାରେ ସରକାର ଆମକୁ ଦାବି ପୂରଣ ପାଇଁ ବୋଲି ପ୍ରତିଶ୍ରୁତି ଦେବା ସତ୍ତ୍ୱେ ସେ ଦାବି ନିର୍ଦ୍ଧାରିତ ସମୟ ମଧ୍ୟରେ ପୂରଣ ନ କରିବା ଫଳରେ ଆମର ରାଜ୍ୟ ସଂଗଠନର ନିର୍ଦ୍ଦେଶ ପ୍ରକାରେ 317 ତହସିଲ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ସମସ୍ତ ରାଜସ୍ୱ ପରିଦର୍ଶକ, ସମସ୍ତ ରାଜସ୍ୱ ନିରୀକ୍ଷକ ଏବଂ ସହକାରୀ ରାଜସ୍ୱ ନିରୀକ୍ଷକଙ୍କର ଯେଉଁ ସଂଗଠନ ରହିଛି, ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ, ସମସ୍ତେ ମିଳିତ ଭାବେ ନିଜ ନିଜର ତହସିଲ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିରେ ଆମର ଛଅଟି ଦାବି ରହିଛି। ଗୋଟିଏ ହେଲା, ODRS ନିୟମ 1983ରେ ଆବଶ୍ୟକୀୟ ସଂଶୋଧନ ମାଧ୍ୟମରେ ରାଜସ୍ବ କ୍ଷେତ୍ର ଅଧିକାରୀ କର୍ମଚାରୀଙ୍କର କ୍ୟାଡର ପୁନର୍ଗଠନ, ସହକାରୀ ରାଜସ୍ୱ ନିରୀକ୍ଷକଙ୍କ ବେତନ ସଂରଚନାରେ ପରବର୍ତ୍ତୀ ସ୍ତରକୁ ORSP 8 cell 1 ଏବଂ 90% ରାଜସ୍ୱ ନିରୀକ୍ଷକ ପୋଷ୍ଟ ପଦୋନ୍ନତି ପାଇଁ ପୋଷ୍ଟ ଭାବରେ ଗ୍ରହଣ କରିବା ପାଇଁ ସ୍ଥିର କରାଯାଉ ବୋଲି ଆମର ଦାବି ରହିଛି। ବୋର୍ଡ଼ ଅଫ୍ ରେଭିନ୍ୟୁ କଟକ ଦ୍ୱାରା ପ୍ରକାଶିତ ସମସ୍ତଙ୍କର ଜବ୍ ଚାର୍ଟ ପ୍ରକାରେ ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁସାରେ ରାଜସ୍ୱ ସୁପରଭାଇଜର ପଦର ନାମକରଣ ଅତିରିକ୍ତ ତହସିଲଦାରଙ୍କୁ ପରିବର୍ତ୍ତନ କରାଯାଇ 3:1 ରାଜସ୍ୱ ମଣ୍ଡଳ ପ୍ରକାରେ ତହସିଲ ଗୁଡ଼ିକରେ ନିଯୁକ୍ତ କରିବା ପାଇଁ ଆମର ଦ୍ୱିତୀୟ ଦାବି ରହିଛି। ଏବଂ ସେହି ଦ୍ୱିତୀୟ ଦାବିରୁ OS ପାଇଁ 25% ପୋଷ୍ଟ ପଦୋନ୍ନତି ଯୋଗ୍ୟ ସୁପରଭାଇଜରମାନଙ୍କର ପ୍ରସ୍ତାବିତ ଅତିରିକ୍ତ ତହସିଲଦାର ଯାହାକୁ କୁହାଯାଉଛି, ସେମାନଙ୍କ ଦରମା, ସେବା କାର୍ଯ୍ୟକାଳ ଏବଂ ରାଜସ୍ୱ ପ୍ରଶାସନର ଅଭିଜ୍ଞତା ଉପରେ ଆଧାର କରି ପଦୋନ୍ନତି ପାଇଁ ସଂରକ୍ଷିତ ରଖାଯାଉ ବୋଲି ଆମର ଏହା ଦାବି ରହିଛି। 3, ORS ରେ ପଦୋନ୍ନତି ପାଇଁ ଅନ୍ୟୁନ CCR ମାନଦଣ୍ଡକୁ ସମ୍ପୂର୍ଣ୍ଣ ବିଲୋପ କରିବା ଏବଂ CCR ଥିବା ଫଳରେ ଅଫିସରମାନେ ଆମର CCR ଦେବେ ନାହିଁ, ଯାହାଫଳରେ ଆମେ ତାର ଦଣ୍ଡ ଆମେ ଭୋଗ କରୁଛୁ। ତେଣୁ ସେଇ CCR ବା ଚରିତ୍ର ପଞ୍ଜିକା ମାନଦଣ୍ଡକୁ ବିଲୋପ କରିବା ପାଇଁ ଏବଂ ସମସ୍ତ ରାଜସ୍ୱ କ୍ଷେତ୍ର କର୍ମଚାରୀ ପାଇଁ 40-60 ଅନୁପାତରେ ଆମକୁ ଯେପରି ପଦୋନ୍ନତି ଦେବେ, ସେଇ ଦାବି ଆମର ରହିଛି। 1/1/2006ରୁ RI, ARI ଏବଂ ରେଭିନ୍ୟୁ ସୁପରଭାଇଜରଙ୍କ ବେତନ ବର୍ଦ୍ଧିତ ସ୍କେଲରେ ଧାର୍ଯ୍ୟ କରାଯିବାର ହେଉଛି ଚତୁର୍ଥ ଦାବି। ବିଜ୍ଞପ୍ତି ଅନୁଯାୟୀ, ଯେଉଁଟାକି ଆମର 2020ରେ ରାଜସ୍ୱ ବିଭାଗର ଦ୍ୱାରା ହେଇଥିଲା, ଆଉଟସୋର୍ସିଂ ମାଧ୍ୟମରେ ରାଜସ୍ୱ ନିରୀକ୍ଷକ ମଣ୍ଡଳ ପାଇଁ ଗ୍ରୁପ୍ ଡି ପୋଷ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପୂରଣ କରିବା ପାଇଁ ଆମର ପଞ୍ଚମ ଦାବି। ଏବଂ କାର୍ଯ୍ୟସୂଚୀରେ ଆବଶ୍ୟକୀୟ ପରିବର୍ତ୍ତନ ପରେ ବିଭିନ୍ନ ବିଭାଗର ଯେଉଁ ଆମେ କାମ କରୁଛୁ, ସେ ବିଭାଗରୁ ଆମକୁ ବଞ୍ଚିତ କରି ଆମର ନିଜସ୍ୱ ବିଭାଗରେ ଯେପରି ଆମେ କାର୍ଯ୍ୟରତ ରହିବୁ, ଯଥା କୃଷି ବିଭାଗର କାମ ଆମେ କରୁଛୁ, କ୍ରପ୍ କାଟିଂ ଏକ୍ସପେରିମେଣ୍ଟ ଆମେ କରୁଛୁ, ଏଥିରୁ ଆମକୁ ବାଦ ଦେଇ ଆମର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସରକାରଙ୍କ ଠାରେ ଆପଣଙ୍କ ମାଧ୍ୟମରେ ଆମେ ଉପସ୍ଥାପନ କରୁଛୁ। ଆମର ବିଶ୍ୱାସ, ସରକାର ଏ ସମସ୍ତ ଦାବି ଗ୍ରହଣ କରି ଏ ସମ୍ପୂର୍ଣ୍ଣ ଅଣଆର୍ଥିକ ଦାବି ହୋଇଥିବାରୁ ସରକାରଙ୍କ ପକ୍ଷରେ ଏହା ମାନିନେବା ଆମେ ଆଶା କରୁଛୁ।
ଯଦି ଦାବି ନ ପୂରଣ ହୁଏ, ଆଗାମୀ ପଦକ୍ଷେପ କ'ଣ ରହିବ?
ଆମେ ତ ଗତକାଲି 19 ତାରିଖ ଠାରୁ ଆମେ ପୁରା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ସରକାର ଯେଉଁ ପର୍ଯ୍ୟନ୍ତ ଏ ଦାବି ଆମର ପୂରଣ ନ କରିଛନ୍ତି, ଆମର ଏ ଆନ୍ଦୋଳନ ଜାରି ରହିବ।